ନରୁଆ ଛକ ଦୁର୍ଗା ମନ୍ଦିରରୁ ଚୋରି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଅଧୀନସ୍ଥ ମଣିଜଙ୍ଗା ଏରସମା ରାସ୍ତା ପାର୍ଶ୍ୱରେ ଥିବା ଶାଗବାରିଆ ନରୁଆ ଛକସ୍ଥିତ ଦୁର୍ଗା ମନ୍ଦିର ପରିସରରେ ଗତକାଲି ରବିବାର ମଧ୍ୟରାତ୍ରିରେ ଦୁର୍ବୃତ୍ତମାନେ ପଶି ମନ୍ଦିର ତାଲା ଭାଙ୍ଗିବା ସହିତ ପୀଠ ଦୁର୍ଗା ଦେବୀଙ୍କ ହୁଣ୍ଡି ଭାଙ୍ଗିଥିବା ବେଳେ ଦୁର୍ଗା ଦେବୀଙ୍କ ମୂର୍ତ୍ତିରେ ଲାଗିଥିବା ଅଳଙ୍କାର ଯଥା ଚାନ୍ଦି ମୁକୁଟ, ରୂପା ବାହୁଟି, ସିନ୍ଥି, ସୁନା ଦୁଇ ଆଖି, ସୁନା ଟିକିଲି ସମେତ ଘଣ୍ଟ ଘଣ୍ଟି ନେଇଥିବା ବେଳେ ସେହି ମନ୍ଦିର ପରିସରରେ ଥିବା ଠାକୁରାଣୀଙ୍କ ଷ୍ଟୋର ଘରରୁ ଠାକୁରାଣୀଙ୍କ ଦୈନିକ ନୀତିକାନ୍ତିରେ ବ୍ୟବହାର ହେଉଥିବା ପିତ୍ତଳ ଗରା ଦୁଇଟି, ହାଣ୍ଡି ଗୋଟିଏ, 5 ପଟ ଘଣ୍ଟ, ପିତ୍ତଳ ବାଲ୍ଟି ଦୁଇଟି ଇତ୍ୟାଦି ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ମନ୍ଦିର କମିଟି ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ପରେ ତିର୍ତ୍ତୋଲ ପୋଲିସ ଆସି ମନ୍ଦିରରେ ଛାନଭିନ ଜାରି ରଖିଥିବା ବେଳେ ଏହି ପର୍ଯ୍ୟନ୍ତ ଆସାମୀକୁ ପାଇବାରେ ସମର୍ଥ ହୋଇପାରିନାହିଁ।
ମୁଁ ନୀତିଦିନିଆ ପୂଜକ ହରେକୃଷ୍ଣ ପଣ୍ଡା। ଆଉ ପ୍ରତ୍ୟେକ ଦିନ ମଙ୍ଗଳ ଆଳତି 5:30ରେ ହୁଏ। ମୁଁ ଆଜି ଆସିଲା ବେଳକୁ ମୋ ମନ୍ଦିର ଗ୍ରିଲ୍ ଖୋଲା, ମାଆଙ୍କ ମକୁଟ, ଚକ୍ଷୁ, ସେଇଠୁ ପାଉଁଜ, ସେଇଠୁ ଥାଳି, ପିତ୍ତଳ ବାସନ, ଗରା ସବୁ ଚୋରି ହେଇଯାଇଛି। ଆଉ ଗ୍ରିଲ୍ ତଡ଼ା ହେଇଛି, କବାଟ ବି ତଡ଼ା ହେଇଯାଇଛି, ଚାରିଟା ତାଲା କଟା ହେଇଯାଇଛି, ତାଲା ସହିତ ନେଇଯାଇଛନ୍ତି।
ମୁଁ ପୂଜା ସେକ୍ରେଟାରୀ ମନୋରଞ୍ଜନ ସାମନ୍ତରାୟ। ଆଜି ନନା ରାଜୁ ନନା ଆମର ମଙ୍ଗଳ ଆଳତୀ ମାଆଙ୍କ କରିବା ଆସିବା ସମୟରେ ତାଲା ତଡ଼ା ହେଇଛି, ମାଆଙ୍କ ତାଲା ତଡ଼ା ହେଇଛି। ମାଆଙ୍କ ଯେଉଁ ଜିନିଷପତ୍ର ଥିଲା, ତାଙ୍କର ସୁନା ଟିକିଲି ଆଉ ଆଖିର ସୁନାରେ ଲାଗିଥିଲା, ରୂପା ମୁକୁଟ, ଆଉ ତାଙ୍କର ଅଣ୍ଟା ରୂପା ଯେଉଁ ଚାନ୍ଦିରେ ହେଇଥିଲା ସେଇଟା ବି ଚୋରି ହେଇଯାଇଛି। ଆଉ ତାଙ୍କ ହୁଣ୍ଡି ବାକ୍ସ ବି ଭଙ୍ଗା ହେଇଯାଇଛି। ଆଉ ତାଙ୍କର ଘଣ୍ଟ 8 ହଳ, ଆଉ ଗୋଟେ ଘରେ ବାଲ୍ଟି, ପିତ୍ତଳ ବାଲ୍ଟି, ଆଉ ଡେକ୍ଚି ଫେକ୍ଚି ଇଏ ସବୁ ଆନୁଷଙ୍ଗିକ ପଳେଇଛି। ଆଉ ଲକ୍ଷ ପାଖାପାଖି ହେବ, ଆମ ଟୋଟାଲ ଗହଣା ଫଣା ମିଶିକି 3 ଲକ୍ଷ ପାଖାପାଖି ହେବ।
ଏଠି 5 ଖଣ୍ଡି ଗ୍ରାମର ଲୋକମାନେ ଏଠି ପୂଜା କରନ୍ତି। 40 ବର୍ଷ ଇଏ ଠାକୁରାଣୀ, ଇଏ ଠାକୁରାଣୀଙ୍କ ପୂଜା ମୁଁ କରିବାକୁ ଆସୁଛି। କେବଳ ପାର୍ବଣରେ ଚଣ୍ଡୀପାଠ ଇତ୍ୟାଦି କରେ। ନନା ଗୋଟିଏ ରହିକି ଏଠି ପୂଜା କରେ। ଠାକୁରାଣୀଙ୍କର ସୁନା ଆର ଯେଉଁ ବେକ ହାର, ତାଙ୍କର ସୁନା ଟିକିଲି ଆଉ ସୁନାର ଇଏ ରୂପା ମୁକୁଟ ସବୁ ଚୋରି ହେଇଯାଇଛି। ଆଉ ମାଆଙ୍କର ବଡ଼ ଗରା, 8 ବଡ଼ ଘଣ୍ଟ ଆଉ ତାଙ୍କର ଅନ୍ୟାନ୍ୟ ଜିନିଷପତ୍ର ଯାହା ସବୁ ଚୋରି ହେଇଯାଇଛି। କାଲି ଆମେ ଆସି ପହଞ୍ଚିଲା, ସବୁ ଭଙ୍ଗା ହେଇଛି ଆଉ କଟା ହେଇଛି ମଧ୍ୟ ସବୁ।
ଏହି ଘଟଣା କିଛି ସ୍ଥାନୀୟ ନିଶାଡିଙ୍କ ହାତ ଥିବା ଅନୁମାନ କରାଯାଉଥିବା ବେଳେ ଜନଗହଳିପୂର୍ଣ୍ଣ ରାସ୍ତାରେ ପୋଲିସ ପ୍ରତିଦିନ ଏହି ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Horizon Live.